ବାଇକ୍ ସହ ପିକଅପ୍ ମୁହାଁମୁହିଁ ଧକ୍କା, ଦୁଇ ଜଣଙ୍କ ମୃତ୍ୟୁ। ଏନ୍ଏଚ୍ 326ର କୁନ୍ଦୁଲି ସ୍କୁଲ ନିକଟରେ ଘଟିଛି ଦୁର୍ଘଟଣା। ଉଭୟ ମୃତକ ଆନ୍ଧ୍ରପ୍ରଦେଶର ଆରକୁ ଅଞ୍ଚଳର। ଜୟପୁର ପଟୁ ସେମିଳିଗୁଡ଼ା ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ଜୀବନ ଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ମର୍ମନ୍ତୁଦ ଦୁର୍ଘଟଣା ଯେଉଁଥିରେ ଦୁଇ ଜଣଙ୍କର ଜୀବନ ଯାଇଛି, କିଭଳି କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ମଧୁସ୍ମିତା?
ଦେଖନ୍ତୁ ଏଲିନା, ଯାହା ପ୍ରାଥମିକ ସୂଚନା ବର୍ତ୍ତମାନ ମିଳିଛି, ପ୍ରାଥମିକ ସ୍ତରରେ ଯଦି କୁହାଯିବ, ପିକଅପ୍ ଏବଂ ବାଇକରେ ତିନି ଜଣ ଯାତ୍ରୀ ରହିଥିବା କୁହାଯାଉଛି, ଯୋଉମାନେ କି ଶିମିଳିଗୁଡା ଆଡକୁ ଆସୁଥିଲେ। ଏବଂ ସେମାନେ ଯାହା ଜଣାପଡିଛି ବର୍ତ୍ତମାନ ଯୋଉଭଳି ପ୍ରାଥମିକ ସୂଚନା ମିଳିଛି, ଦୁଇ ଜଣ ସେମାନେ ହଉଛନ୍ତି ଆନ୍ଧ୍ର ଅଞ୍ଚଳର, ଆନ୍ଧ୍ର ଆରକୁ ଅଞ୍ଚଳର। ହଠାତ୍ ଯେତେବେଳେ ଦୁଇଟି ପିକଅପ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହେଇଛି, ସେ ସମୟରେ ଦି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତ୍ୱର ଥିବା ସୂଚନା ମିଳିଛି ଏବଂ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ଲୋକମାନେ ଯୋଉମାନେ ରହିଥିଲେ, ସେମାନେ ସେମାନଙ୍କୁ ଉଠା କରି, ମାନେ ସେମାନଙ୍କୁ ସୁରକ୍ଷିତ ଭାବରେ ନେଇକିନା ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଯଦି କୁହାଯିବ, ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ଜଣାପଡୁଛି। ଏଲିନା।
ମଧୁସ୍ମିତା, ଇଏ ମୃତକ ଆହତ ଯେଉଁମାନେ ଥିଲେ ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡ଼ିଲାଣି କି ଏବଂ ପୋଲିସର ତଦନ୍ତ ଆଗକୁ କେଉଁ ଦିଗରେ ଗତି କରୁଛି ମଧୁସ୍ମିତା?
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା କୁହାଯାଉଛି, ଜଣେ ପ୍ରଶାନ୍ତ ବୋଲି କୁହାଯାଉଛି, ଅନ୍ୟ ଜଣଙ୍କ ନାଁ ରହୁଛି ପାଣ୍ଡୁ ବୋଲି ମଧ୍ୟ କୁହାଯାଉଛି। ଏବଂ ସେପଟେ ଯଦି କହିବେ, ଆଉ ଜଣେ ଯିଏ ରହୁଛନ୍ତି ତାଙ୍କ ନାଁ ମଧ୍ୟ ଜଣା ପଡୁଛି ଯେ ତିନି ଜଣ ଯାକ ହଉଛନ୍ତି ଆପଣଙ୍କର ଆନ୍ଧ୍ରପ୍ରଦେଶ ଅଞ୍ଚଳର ଏବଂ ଜଣେ ପ୍ରଶାନ୍ତ, ଜଣେ ଜେମ୍ସ, ଆଉ ଜଣେ ପାଣ୍ଡୁ। କିନ୍ତୁ ଆ ଭିତରେ କାହାର ମୃତ୍ୟୁ ହେଇଛି, ଯୋଉ ଦି ଜଣଙ୍କର କିଏ ଗୁରୁତର ଅଛନ୍ତି, ସେଟା ଯେହେତୁ କିଛି ସମୟ ପୂର୍ବର ଘଟଣା, ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନି। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି, ଯେଉଁ ଯିଏ ଗୁରୁତର ଅଛନ୍ତି ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସମ୍ପର୍କକୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଛି, କାରଣ ସମସ୍ତେ ଆନ୍ଧ୍ର ଅଞ୍ଚଳର, ସେମାନେ ସେମିଳିଗୁଡା ଆସୁଥିଲେ। ତାଙ୍କ ସମ୍ପର୍କୀୟ କିମ୍ବା ଆଉ କିଛି ଯୋଗାଯୋଗ କରାଯିବ, ସେ ଉପରେ ବର୍ତ୍ତମାନ ଖୋଜାଖୋଜି ଚାଲିଛି, କିନ୍ତୁ ସ୍ପଷ୍ଟ ହୋଇପାରୁନି। କିନ୍ତୁ ଗୋଟିଏ ଜିନିଷ ସ୍ପଷ୍ଟ ହୋଇଛି, ଯୋଉ ଦୁଇ ଜଣ, ତିନି ଜଣଙ୍କ ମଧ୍ୟରୁ ଯୋଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ସେମାନେ ସମସ୍ତେ ଆନ୍ଧ୍ର ଅଞ୍ଚଳର ଏବଂ
ବିଲକୁଲ, ମୃତକ ଆନ୍ଧ୍ରପ୍ରଦେଶର ଅର୍କୁ ଅଞ୍ଚଳର ବୋଲି ଯାହା ସୂଚନା ମିଳିଛି। ବାଇକ୍ ସହିତ ପିକଅପ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଦୁଇ ଜଣଙ୍କର ଜୀବନ ଯାଇଛି ଏବଂ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଧନ୍ୟବାଦ ମଧୁସ୍ମିତା ଆପଣଙ୍କ ସୂଚନା ପାଇଁ।